ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। କିଛି ଦିନ ତଳେ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଏକ ରେଞ୍ଜରୋଭର ଗାଡ଼ିରେ ଦୁଇ ଜଣ ଦୁର୍ଘଟଣାର ଶିକାର ହେଇଥିଲେ। ଯାଜପୁର ବରୀର ଲୋପାମୁଦ୍ରା ସାହୁ ଏବଂ ତାଙ୍କର ଜଣେ ବନ୍ଧୁ ଦୁର୍ଘଟଣାର ଶିକାର ହେବା ପରେ ଲୋପାମୁଦ୍ରା ସାହୁଙ୍କର ସ୍ପଟରେ ମୃତ୍ୟୁ ହେଇଥିଲା ଏବଂ ଆଉ ଜଣେ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଏବଂ ଏଇ ଘଟଣା ହେଉଛି ଯେ ଏଇ ରେଞ୍ଜରୋଭର ଗାଡ଼ିର ଓନର ହେଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ଗାଡ଼ି ଏବଂ ଏ ଗାଡ଼ି ଦୁର୍ଘଟଣା କରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଏ ଘଟଣାରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଆଜି ତାର ରାୟ ପ୍ରକାଶ ପାଇଛି ଏବଂ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆହେଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ହେଇଛି। ମୁଁ ଆଶା ରଖିବି, କମିଶନରେଟ୍ ପୋଲିସ ଏହାର ନିରପେକ୍ଷ ତଦନ୍ତ କରି ତଦନ୍ତ ରିପୋର୍ଟ।